ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଗରମା ଗରମ ଖୁର୍ମା ବନେଇଛି। ଆମର ଆଳୁ ପୋଟଳ ପନିରର ଖୁର୍ମା ମୁଁ କେତେ ସହଜରେ ବନେଇଛି। ଚାଲନ୍ତୁ ଆମର ଷ୍ଟାର୍ଟ କରିବା ଆମର ପୋଟଳ ପନିର ଖୁର୍ମା। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥିବେ ସମସ୍ତେ। ଚାଲନ୍ତୁ ଆମର ପୁରା ମସ୍ତ ଆଇଟମ୍ ମୁଁ ଗୋଟେ ନେଇକି ଆସିଛି। ଆମର ପନିର ପୋଟଳର ଖୁର୍ମା ବନେଇବା। ଖୁର୍ମା କାହାକୁ ପସନ୍ଦ ନାହିଁ? ଖୁର୍ମା ତ ସମସ୍ତଙ୍କର ଫେଭରେଟ୍। ଚାଲନ୍ତୁ, ମୁଁ ଜିରା ଦେଇ ଦେଇଥିଲି, ସେଥିରେ ପିଆଜ ଦେଇଦେବା। ପିଆଜକୁ ସିଝିବାକୁ ଦେବା। ଆମର ତେଜପତ୍ରକୁ ଦେଇଦେବା। ଚାଲନ୍ତୁ, ଆମର ଏଥିରେ ଜିରା ପାଉଡ଼ରକୁ ଦେଇଦେବା, ଧନିଆ ପାଉଡ଼ର ଦେଇଦେବା, ଆମର ହଳଦୀ ପାଉଡ଼ର ଦେଇଦେବା। ଆମର ସେଥିରେ ଲଙ୍କା ପାଉଡ଼ର ଦେଇଦେବା। ଆମର ଦହିକୁ ଦେଇଦେବା। ମୁଁ ଛାଣିକି ରଖିଥିବା ଆଳୁକୁ ଦେଇଦେବା ସେଥିରେ। ପୋଟଳ ଛାଣିକି ରଖିଛି, ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆମର ଗରମ କରିକି ରଖିଥିବା ପାଣିକୁ ଦେଇଦେବା। ଆମର ଗ୍ୟାସକୁ ହାଇ ମୋଡ଼ରେ ରଖିବା। ଘୋଡ଼େଇ ଦେବା। ଚାଲନ୍ତୁ, ଆମର ଖୁର୍ମା ଫୁଟି ଆସିଲାଣି। ସେଥିରେ ମୁଁ ଛାଣିକି ରଖିଥିବା ପନିରକୁ ଦେଇଦେବା। ମୁଁ ମଗଜ, କାଜୁ ଆଉ ପିଆଜ ରସୁଣକୁ ବାଟିଥିବାର ଦେଇଦେବା। ଆମେ ଆଗରୁ ରଖିଥିବା ମଗଜ, କାଜୁ, ପିଆଜ, ରସୁଣ, ଅଦା ବଟାକୁ ଦେଇ ଦେଉଛନ୍ତି, କାହିଁକି ନା ମୁଁ ଅଦା ରସୁଣ ପେଷ୍ଟ ଆଗରୁ ଦେଇନି, ମଗଜ ସହିତ ମୁଁ ବାଟି ଦେଇଛି। ସେଥିପାଇଁ ମୁଁ ଟିକେ ପୂର୍ବରୁ ଦେଇଦେଉଛି ଆମର କାଜୁ ମଗଜ ବଟାକୁ। ଆମେ ସିଝିବା ପାଇଁ ଛାଡ଼ିବା, ଫୁଟିବାକୁ ଦେବା। ଚାଲନ୍ତୁ, ଆମର ସେଥିରେ ଧନିଆ ପତ୍ରକୁ ଦେଇଦେବା। ଆମର ମସଲାକୁ ଦେଇଦେବା ସେଥିରେ।
ଆଉ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଖୁର୍ମା କେତେ ସୁନ୍ଦର ହେଇଛି। ଆପଣ ବି ଏମିତି ଥରଟେ ନିଶ୍ଚୟ ବନେଇକି ଖାଇବେ। ଚାଲନ୍ତୁ, ଆମର ଗରମା ଗରମ ଖୁର୍ମା ଆମର ବାଉଲକୁ ବାହାର କରିବା। ଦେଖନ୍ତୁ, ଆମର ଖୁର୍ମା କେତେ ସୁନ୍ଦର ହେଇଛି। ଆପଣ ବି ଏମିତି ଥରଟେ ଖୁର୍ମା ନିଶ୍ଚୟ ବନେଇକି ଖାଇବେ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.